ପୁରୀ ଯାଇନି।
ନାଇଁ।
ପୁରୀ ଯାଇନି, ଗଞ୍ଜାମ ଯାଇଥିଲି।
ମତେ ସନ୍ଦେହ ହଉଛି।
ସେ ବା 60ଟା ଖାଇକି ରେକର୍ଡ କରୁଛି, 60 70। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପ୍ରବଳ କୁହୁଡ଼ି ସକାଳୁ ସକାଳୁ ପଡ଼ିଛି। ସକାଳ 6ଟା ହେଇଗଲାଣି। ତୁ କ'ଣ ଯୋଗ ଫୋଗ କଲୁଣୁ ନା କ'ଣ? ହାତ ଫାତ ଏମିତି ଦେଖେଇଲୁଣୁ? ହଁ, ଏ ଝୁଅକୁ ନିଦ ହଉନି ରାତିରେ। ସ୍ୱପ୍ନ କ'ଣ ସ୍ୱପ୍ନ ଦେଖୁଥିଲୁ କିଲେ ରାତିରେ?
ଭୂତ ତା ଗୋଡ଼ ଟାଣୁଛି।
ଭୂତ ତା ଗୋଡ଼ ଟାଣିଲା?
ସେ କଥା ମିଛ।
ହେ, ସେଟା ମିଛରେ।
ମୁଁ ବା ଯାଇ ଗଡ଼ି ଗଡ଼ି ଏଇ ତଳେ ପଡ଼ିଛି, ମୁଁ ତା ଘରକୁ ଟାଣୁଛି। ମୁଁ ଭାବିଲେ ତା ଗଦି ନା, ସେଇଥିପାଇଁ ତା ଘରକୁ ଟାଣୁଛି।
ଝୁଅ କ'ଣ କାଲି ସ୍ୱପ୍ନ ଦେଖୁଥିଲା ବା?
ତ କାଲି ସ୍ୱପ୍ନ ଦେଖୁଥିଲା କି ତାକୁ ଗୋଡ଼େଇକି ବାଡୁଛି।
ଗୋଡ଼େଇକି ବାଡ଼ଉଛି।
ବାଡ଼ଉଛି ତ ତା ଗୋଡ଼ ଟାଣୁଛି, ମୁଁ ତା ଗୋଡ଼ ଟାଣୁଛି।
ତୁ କାହିଁ ତା ଗୋଡ଼ ଟାଣୁଛୁ?
ମୁଁ ବା ତା ଗଦି ଭାବିଲି।
ଆ ଧଉଡ଼ିକିରି ଆ, ତୋ ବ୍ୟାଗ ନେଇଗଲାଣି ଧନ। ଯା। ସେ କ'ଣ କୋଳା କୋଳି ହେଲେଣି? କୋଳା କୋଳି କ'ଣ ହେଲାଣି ବା? ର ପୁରୀ I ର। ହଉ ଯା। ହୁଣ୍ଡାଇ, ରାତିରେ ମଠ ଚାକୁ ସକାଳେ ନନାଙ୍କ ଚା ଆଉ ନା କ'ଣ? କୁହୁଟା ଜୋରେ ପଡ଼ିଯିବ। ଆଉ ବିଲ ଆଡ଼େ ଯିବ? କୋବି ଫୋବି ସରିଗଲାଣି? ଅଛି ଆହୁରି।
ମାଗଣା ବିଲ ନଷ୍ଟ ହଉଛି ଆଉ।
ଧାନରେ ପାଇଁ
ଲାଭ ହେଲା, କୋବିରେ ଟିକେ ଘାଟା ହେଲା, ଏଇଆ ନା?
ଏଇଆ ହେଲା। ଆର ବର୍ଷ ଗଜା ହେଇଯାଇଥିଲା ଧାନରେ, ଏ ବର୍ଷ ଧାନ ହସେଇ ଦେଇଛି ତମକୁ।
ଗଲା ବର୍ଷ କୋବି 3 ଡବଲ ହେଇଥିଲା।
ହଁ, କୋବି 15, 20, 25 ଲେଖା ବିକ୍ରି ହଉଥିଲା।
40, 50।
ହଁ, ସେଇ କଥା। ଆଉ କ'ଣ ସେ ମାନୁଛି ବା।
ଗଲା ବର୍ଷ ପଇସା ମାନେ ଷ୍ଟକ୍ ଅଛି, ଆଡଜଷ୍ଟ ହବ ଆଉ।
ଝିଅ ବାହାଘର ହେଲା ସେଇ ପଇସାରେ।
ସେ ପଇସାରେ।
ନା କ'ଣ ନନା, ସତ ନା ମିଛ କହିବ? ଆଉ କିଛି କହିବନି? ନାଇଁ, ଚା ମୁଁ ଯାଉଛି ଟିକେ ଚଲାବୁଲା କରିବି। ପୁରା ଧୂଆଁମୟ, କିଛି ଦେଖାଯାଉନି, ଖାଲି ତଳେ ଗଛଲତା ଟିକେ ଟିକେ ଦେଖାଯାଉଛି। ପୂର୍ବ ଆକାଶରେ ସୂର୍ଯ୍ୟ ଉଦୟ ହେଲେଣି। ଗରମ ପାଣିରୁ ଯେମିତି ବାମ୍ଫ ବାହାରେ, ନଈ ଉପରେ ସେମିତି ଧୂଆଁଳିଆ ଧୂଆଁଳିଆ ଦେଖାଯାଉଛି, ବଢ଼ିଆ ଲାଗୁଛି। ବରକୋଳି ସବୁ ହଳଦିଆ ହଳଦିଆ ହେଲାଣି। ଆଉ ଏଇ ମାସେ 2 ମାସରେ ତ ବରକୋଳି ସବୁ ପାଚେ। ଏ ରାସ୍ତା କଡ଼ରେ ଅନେକ ଗଛ ରହିଛି। ଏ କୋଳି କେହି ବେଶୀ ଲୋକ ଖାଆନ୍ତି ନାହିଁ, କାରଣ କୋଳିର ଟେଷ୍ଟ ସେମିତି ଭଲ ନାହିଁ। ଆସ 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 ବୁଧବାବୁ, ଆସ ଆସ। ଆମେ କଦଳୀଟା କାନ୍ଦି ଦେଖିଲ ଟିକେ କ'ଣ ହେଲାଣି, ଆସ।
ଏ ଓଡ଼ିଆର ଏଟା କଥା ନାହିଁ। ଓଡ଼ିଆ ବାଲା କାହିଁ ପଚେଇଛନ୍ତି କି? ତାଙ୍କର ବା ଘର ତିନ୍ତିଲେ ଘରେ ଥାଆନ୍ତି। ତମେ କାଲି କୁଆଡ଼େ ଯାଇଥିଲ? କଦଳୀ ସଇଲାଣି। ମୋର କାଲି ଦୋକାନ ପୂଜା, ମୁଁ ଘର ଅବିକା ଧୋଇବି, କଦଳୀ ଆଉ ନାହିଁ। ଦୟାକରି ମୋତେ ଫୋନ କରିବେ।
ଆସ ଆସ, ଦେଖିଲ କଦଳୀ ପାଚିଲାଣି କି ନାହିଁ। ବୁଧିଆ, ଏଇ ଜରେ ପଶିଛି ଦେଖିଲୁ।
ଏ ଦେଖ, ଏ କଦଳୀ ଓକେ। ଓକେ। ଆଉ ଯଦି ଆପଣ ଯଦି ନନାକୁ କଷ୍ଟ ଦେବାକୁ ଚାହୁଁନାହାନ୍ତି, ତାହେଲେ ଟ୍ରିଟମେଣ୍ଟ କରିଦେବା।
ଓକେ।
ଟ୍ରିଟମେଣ୍ଟ ଅଛି ଏଇନା, ସାଙ୍ଗେ ସାଙ୍ଗେ କରିଦେବା।
କଦଳୀ ବା ପାଚିଗଲାଣି। ହଁ।
କଦଳୀ ପୁରା ଓକେ।
ଓକେ, ଆଉ କ'ଣ? ଆଉ ଟ୍ରିଟମେଣ୍ଟ ଆଉ କ'ଣ ହବ? ହଁ।
ଧୋଇଦେଲେ ସଡ଼ିଯିବ।
ଇଏ ସଡ଼ିଯିବ ନାଇଁ କି?
ହଁ, ଆଉ ଇଏ ସଡ଼ିଯିବ, ଶୀଘ୍ର ମେଲ୍ଟ କରିଯିବ ଭିତର।
ଯା, ଆମ ଗଛ କଦଳୀଟା ଭଲ ହେଇଛି ନା କି?
ଆଉ ଦେଶୀ କଦଳୀ କାହିଁ ଆନ୍ଧ୍ରା କଦଳୀ?
ସକାଳୁ ସକାଳୁ ପଖାଳ ଟିକେ ଖାଇଦେବା। ଆଜି ପୋଇ ଆଳୁ ଫାଳୁ ପଡ଼ି ସବୁ ଗୋଟେ ଏମିତିଆ ଶୁଖିଲା ତରକାରୀଟେ ହେଇଛି। ଆଉ ଇଏ କଷି ଡଙ୍କ ପୋଇ ଯେଉଁ ଭଲ ଲାଗେ ଖାଇବାକୁ।
ପୁରା କଷି।
ହୁଁ, ବଢ଼ିଆ ଟେଷ୍ଟ।
ପୋଇ କଖାରୁ ଦେଇଥିଲେ ପୋଇରେ ପକେଇ ରାନ୍ଧିବା ପାଇଁ।
ବଢ଼ିଆ ହେଇଛି। ଠାକୁର ଆସିବନି କି?
ହଁ, ମୋ ବିରାଟ ବଡ଼ ଠାକୁର ଆସିବ।
ଆଉ ବିରାଟ ବଡ଼ ଠାକୁର ଆସିଲେ ବିରାଟ ବଡ଼ ଜାଗା ଦରକାର। ଜାଗା କାହିଁ? ବିରାଟ ବଡ଼ ଜାଗା କାହିଁ? ମୁଁ କୁନି ଠାକୁର ଆଣିବି।
କାହିଁକି?
ଯେତେ ବଡ଼ ଠାକୁର ଆସିବେ ସେତେ ଅଧିକ ଭୋଗ ଦରକାର ନା ନାହିଁ?
ନା, ସେତିକି ଭୋଗ ଥାଉ।
ହଁ।
ସେତିକି ଭୋଗ ଆମେ ଗଦା ଗଦା କରି ଥୋଇବା।
କ'ଣ ଗଦା ଗଦା କରି ଥୋଇବେ?
ବାପା। ଆମ ସେ ଯୋଉ ତଳେ ଯୋଉ ଘର ହେଇଛି ସେଇଠି ରଖିଦବା। ସେ ଘର ଭାଙ୍ଗିକି ଉପରକୁ ନେବେ।
ଘର ଭାଙ୍ଗି ଉପରକୁ ନେବେ?
ହଁ, ଯିଏ ଭୂତ ଆସିବେ ତାଙ୍କୁ ସବୁ ମାରିବେ।
ଭୂତକୁ ସବୁ ମାରିବେ। ହାଟ ଟିକେ ଆଜି କରିଦେବା।
କଳସ ଫଳସ ପୂଜା ପାଇଁ ଯିବ। ଏ ବୁଧିଆଇ, ଭଲ ଠାକୁର ଟିକେ ବାଛିଲୁ, ତୋର କୋଉଟା ପସନ୍ଦ ହେଉଛି? ମା ଆଣିଛନ୍ତି। ଏ ବଡ଼ ନେବା ନା ଏ ଛୋଟ ନେବା? ଦେଖେ।
ଭଲ ଲାଗୁଛି ସେଟା।
ସେଇଟା ଭଲ ଲାଗୁଛି।
ମୁହଁ ଗଢ଼ଣ ଟିକେ ବେଲାନି ଅଛି। ଏଇଟା
ଏଇଟା ନେଇଯିବା, ଯାହା ଛୋଟ ହେଲେ ବି ପୂଜା ହେଲେ ଗଲା ଆଉ କଣ।
ଠାକୁର ଠାକୁର।
ଠାକୁର ମା, ଏଇଟା ଦିଅ ବୁଧିଆ, ତୁ ନେଇ।
ମୁଁ ନେବି, ମୋର ଦୋକାନ ପୂଜା ସରିଲା।
ଦୋକାନ ପୂଜା।
ଦୋକାନ ପୂଜା କରେ ଯେ ମୋ ଭାଗ୍ୟ ଭାରି ଉଜ୍ଜଳ। ତିନି ଜଣ ଖଣ୍ଡେ ଆସନ୍ତି, କେହି ଆସନ୍ତିନି, ପଳା ଦେବାକୁ ପଡ଼ିବ, କାହିଁ ଆସିବେ? ତେଣୁକରି ମୁଁ 2 ଫେଣା ଖଣ୍ଡେ କଦଳୀ ପାରି 2 ଫେଣା ଖଣ୍ଡେ ପଚେଇଛି।
ହଉ।
ମୋର ପୂଜା କରିବି, ଘରକୁ ନେଇ ପଳେଇବି।
ହଉ, ଆମେ ଯାଉଛୁ ହାଟ କରୁଛୁ, ତୁ ନେଇ ୟାକୁ ସେ ଦୋକାନରେ ରଖିଥା।
ଆଜ୍ଞା।
ହେଲା, ଅଂଶ ଲାଗିଛି ଆଉ। ହଉ ଯା, ରଖ ଯା। ମାଠିଆ ଆସିରି ମା କତିରୁ ନବା ହେଲା। କଳସ ଦିଟା ଆଉ ହାଣ୍ଡି ଗୋଟେ, ଦୀପ ଦେ, ଖରା ଅଛି। ଛୋଟ କଳସ ଦେ। ହାଣ୍ଡି ଗୋଟେ ଦେ, ହଁ, ସେଇ ହାଣ୍ଡି ଗୋଟେ। ଦୀପ ଗୋଟେ। ଠାକୁର ଫାକୁର ଆଣିନା କି? ଓ ସେପଟେ ତାହେଲେ ଆମେ କିଣି ସାରିଲୁଣୁ ତମରି ବୋଧେ। ଆଉ ପୁଅ ବହି ତ, ହଁ, ପୁଅକୁ ଆଜି ନେଇକିରି ଆସିଛ ସାଙ୍ଗରେ? ପୁଅ କ'ଣ ସବୁଦିନ? ମୁଁ ତ ଦେଖେ ନା କୋଉଦିନ। ଆଚ୍ଛା, ପନିପରିବା କୋବି ଆଉ ଫୁଲକୋବି, ବନ୍ଧାକୋବି ପୁରା ପ୍ରବଳ। କାଳିଆ, ଭଲ ସବୁ ତ? ଆଉ କ'ଣ ବିନ୍ଦାସ ଲୋକ ତମେ, ଆଉ କେତେବେଳେ ଗାଡ଼ି ଚଲାଉଛ, କେତେବେଳେ ବେପାର କରୁଛ। ବିନ୍ସ କେତେ? 40। ଆଉ ଲଙ୍କା 10 ଦିଅ। ଶିମ୍ବ କେତେ ଲେଖା?
20 ଟଙ୍କା।
ଆଉ ଭଲ କିନି ବାଛିକିରି ଦିଅ ଶିମ୍ବ ଟିକେ। ଶିମ୍ବ ବାଛି ଦିଅ।
ଭଲ ଅଛି।
ବହୁତ ଉଠିବ ଆଉ। 2 କିଲୋ କ'ଣ ହବ?
1.5 କିଲୋ।
ନାଇଁ, ସେ କିଲେ ଦିଅ। ଛୋଟ ଛୋଟ ଦିଅ, ବଡ଼ ବଡ଼।
ତମର ସାଇକେଲ ଭଲ।
ନା ବା, ଏଗୁଡ଼ା ସବୁ ପଶିବ, ବାଟଣ ପଶିବ।
ହଁ, ବାଟ ସେ।
ଆଉ ଏତେ ବଡ଼ ବଡ଼ ଦେବେ କାଇଁ? ସାଇଜିଆ ଦିଅ।
Size size.
ନଟ ଧର, ଗହଳି ସନ୍ଧ୍ୟାବେଳେ ବଢ଼ିବ ଆଉ। ନନା ଚାଲିଛି। କେତେ ଟଙ୍କା ହେଲା?
40, 10, 50, 20, 70, 100 ଟଙ୍କା ଆଉ।
ଏ ନିଅ, ବଡ଼ ନୋଟଟି ଧର। କାବୁଆଇ ତାର ଆଜି ଅଦା ଫଦା କ'ଣ ଆଣିଛି ନଟ ନା କି? ଅଦା କ'ଣ ଆଳୁ ଫାଳୁ, ନୂଆ ଆଳୁ ବୋଧେ ଆଣିଛି କାବୁଆ। କାବୁଆଇ, କ'ଣ ନୂଆ ଆଳୁ ଆସିଯାଇଛି? ହଁ, କହୁନୁ କ'ଣ?
ପୁରୀ।
କ'ଣ କହୁଛୁ କାବୁଆ?
ଯୋଉ ଇଏ, ପୁରୀ ଯାଇଥିଲୁ ନା ନାଇଁ?
ପୁରୀ ଯାଇନି।
ନାଇଁ।
ପୁରୀ ଯାଇନି, ଗଞ୍ଜାମ ଯାଇଥିଲି, ଗୋପାଳପୁର। ଗୋପାଳପୁର ଯାଇଥିଲି, ଆଉ ପୁରୀ କେତେବେଳେ ଗଲି?
ଆଉ ପୁରୀଟା ଆଉ ଗୋପାଳପୁର?
ଆମର ଗୋଟେ କରୁନା ସାଙ୍ଗସାଥି ମାନଙ୍କର, ଦଶମ ଶ୍ରେଣୀ ପିଲା ଗୋଟେ କର। ଇଏ ତ ଆମ ମଠ ଟିମ୍ ଥିଲା।
ସେଇ କହୁଛି ବା।
ହଁ।
ସେଇଆ କହୁଛି।
ଏ ବରକୋଳି ଆଇଛି ନା କ'ଣ ଏଗୁଡ଼ା? ବରକୋଳି ନନା?
ମିଠା ବେ।
ମିଠା ବରକୋଳି।
ଆନ।
ହଁ, ଦେଖିବା ଚାଲ।
ଏଟା ଟେଷ୍ଟ କରିଦେବା।
ଟେଷ୍ଟ କରିବା।
ନବ ଅଦା ଫଦା।
ଆଉ ଭଲ ସବୁ? ଟୁକୁ ଆସିନି? ଟୁକୁଙ୍କ ବାପା ପିଆଜ କିଣୁଛନ୍ତି ବର୍ତ୍ତମାନ। କାବାଇ, ଆଜି କ'ଣ ରସୁଣ ଆଣିନୁ କି?
ନା।
ହଁ, ରସୁଣ ବେପାର କରୁନୁ ଯେ ତ ମନ ଯେତେବେଳେ ହେଉଛି କୋବି ଫୋବି, ତୁ ଗୋଟେ ଘାଣ୍ଟ କରୁଛୁ। ଆଉ ଆଜି କୋବି, କାଲି ଝୁଡ଼ଙ୍ଗ, ତାର ଯେଉଁଦିନ ଯାହା ମନ ହେଉଛି। ହଉ, ବେପାର କର। ମିଟୁ, ଆଜି କୋଳି ଆଣିଛୁ କି? ହଁ। ବନ୍ଧାକୋବି ଦୁଇଟା, ଓଇ ଫୁଲକୋବି ଦିଅ, ଫୁଲକୋବି ଦୁଇଟା ଖଣ୍ଡେ ଦିଅ। ଚାଲୁ ଚାଲୁ। ଦଉନୁ ଦେ, ଜାଗା ଅଛି, ନଟ ଆଣୁଛି। ବାଇଗଣ 1.5 କିଲୋ 20। ନୂଆ ଆଳୁ ସବୁ ଆସିଗଲାଣି ମାର୍କେଟକୁ। ଆଉ ଏଗୁଡ଼ା ପ୍ରଥମେ ପ୍ରଥମେ ଟିକେ ଖାଇବାକୁ ଟିକେ ଭଲ ଲାଗିବନି, ଗଡ଼ିଗଲେ ମାସେ ଖଣ୍ଡେ ତାପରେ ଭଲ ଲାଗିବ।
ଇଏ ବି ଚଲେଇଲା, ଚଳା ଚଳା ସେ ବାୟୁ।
ଖାଏ ଗୋଟେ। କେତେ ଟଙ୍କା କିଲୋ?
ଭଲ ଲାଗୁଛି।
ଆହୁରି ପାକଳ ହେଇଥାନ୍ତା। ଏଡେ ହବ 80 ଟଙ୍କା ଦେଇଦେବୁ।
ଗଛ କେଡି କେଡି କହିଲ?
ଏଇ ଏଡି କେଡି।
କୋଳି ଏବେ ଚାଷ
ଥିଲେ। ଇଣ୍ଡୋନେସିଆ କଣ, ଥାଇଲାଣ୍ଡ ବରକୋଳି ନା କଣ?
ସେ ମୁଁ ଦେଖିନି ଆଉ ଏଠି ଯୋଉ ଏଠି ଜଳ।
ଏ ମତେ ଅଧ କିଲୋ ଖଣ୍ଡେ ଦେ। ଏ ବାହାର ତ ଆସୁନି, ଏଇଠି ହଉଛି ଆଉ ନାଇଁ କି? ତୁ ଆଜି କୋବି ଫୋବି ଆଣିନୁ, ଏଇଆକୁ ଆଣିଛୁ ନାଇଁ କି?
ଭେରାଇଟି ଚେଞ୍ଜ କରାହେଇଛି।
ଭେରାଇଟି ଚେଞ୍ଜ କରାହେଇଛି।
ସବୁଦିନ କୋବି ଟମାଟର ହଉଛି, ବୋରିଂ ଲାଗୁଛି।
ବୋରିଂ ଲାଗୁଛି, ଆଜି ଗୋଟେ କୋଳି ବିକ୍ରି ହଉ। ଅଧ କିଲୋ ଦେ। କଖାରୁ କେତେ ଲେଖା ଭାଇନା? ହଁ, ଦିଅ କିଲେ। ଭଲ ଲାଲ କଖାରୁଟି ଅଛି। ବହୁ ଭାଗ୍ୟ ଆପଣଙ୍କର, ପାନ ଖାଇବା ଲୋକ ବାପା ତ ଥିଲେ ଗଲେଣି, ଖାଲି ବୋଉ ଯାହା ଖାଉଛି। ଆଉ ଭଲ ସବୁ ତ? ଭଲ ଖାଇବା। ଭାଇ, ଆମ ନଟ ଭାଇ ଆସିଛନ୍ତି, ତାଙ୍କୁ ଟିକେ ଦିଅ ଗୁପଚୁପ ଫୁପଚୁପ।
ଟେଷ୍ଟ ଦେଖି କହୁ।
ଏବେ ନୂଆ ବଇନି ହେଲା ବୋଧେ, ନା ବଇନି ହେଇସାରିଲାଣି?
ହେଇଯିବେ, 7-8 ଥର ଯାଇଛନ୍ତି।
ଗଲେଣି। ନଟ, କ'ଣ କେମିତି ଲାଗୁଛି? ଆର ଗୁପଚୁପ ଭାରି ପସନ୍ଦ। ଯୋଉଠି ଦେଖିବ ଗୁପଚୁପ, ଗାଁକୁ ବି ଏବେ ଗୁପଚୁପ ସବୁ ଯାଉଛି ନା। ନଟ, ଆମ ପୁଅ ଝୁଅ ଟିକି, ସିଏ ଭାଇ ଆସିକିରି ହର୍ନ ମାରିଲା ମାନେ ଯାଇକିରି କବାଟ ଖୋଲି, ଯେମିତି ସାପ ଗାତରେ ନଥାନ୍ତି, ଯେମିତି ମହୁରିଆ ବଜେଇଲା ମାନେ ବାହାରିଲେ, ସେଇଭଳିଆ। ଯାହା ଗୁପଚୁପ ବେପାର ସହିତ ଆଉ ଗୋଟା କ'ଣ ବେପାର କରୁଥିଲ ବା?
ହଁ, କୁଲଫି ମଲେଇ କରେ।
କୁଲଫି ମଲେଇ, ସେ ଖରାଦିନେ ହବ ନାଇଁ କି?
ଖରାଦିନେ ପିଲା ଖାଆନ୍ତି।
ପିଲା ଖାଇବ।
ଏରିଆ ଯାଏ।
ହଁ, ଆଉ ଚାଲୁ। ଆମର ଏଇ କଲପାଟଣା ହାଟରେ ତମକୁ ଦେଖିବାକୁ ମିଳୁଛି ହାଟ ବାରି ଦିନ। ଅଲଗା କେଉଁ ହାଟକୁ ଯାଉଛ?
ନା, ଆଉ କୋଉଠି ଯାଉନି, ଏଇ ହାଟ ଖାଲି। ଗାଁକୁ ଯାଇ ପ୍ରୋଗ୍ରାମ ପଡ଼ିଲେ ଯାଏ ସବୁ।
ପ୍ରୋଗ୍ରାମ ପଡ଼ିଲେ। ଆଉ ଇଏ ବାହାଘରିଆ ପ୍ରୋଗ୍ରାମ କିମ୍ବା ମେଲଣ ଆଉ ଜନ୍ମଦିନ।
ବାହାଘରିଆ, ମେଲଣ, ଯଜ୍ଞ ସବୁ ଯାଏ। ସବୁବେଳେ, ହଁ, ବୁକିଂରେ ଯାଏ।
ବୁକିଂରେ। ନଟ, ଦେଲୁ ଗୋଟେ ଚାଖିବା। ମୁଁ ଟେଷ୍ଟ ଅଛି। ଆଉ ଗୋଟେ ଖାଇବି। ତୁ ଖା ଏଇଟା। ଭାଇ ଦିଅନ୍ତୁ, ମୋତେ ଦିଅନ୍ତୁ ଏଇଥିରେ। ସେ ବା 60ଟା ଖାଇକି ରେକର୍ଡ଼ କରୁଛି, 60 70।
ଆଉ 10 ଖାଇବ।
ହଁ, ସେ ଖାଉ। ଆମ ସାନ ଭାଇ ନଟ ଖାଇବ, ଆଉ କ'ଣ ତା ପେଟକୁ ଖାଉଛି ନା। ଏଇଆ ତା ସ୍ୱାସ୍ଥ୍ୟ କାହିଁ ଲାଗୁନି।
ଲାଗୁନି।
ଏ ଜାଗା ନାହିଁ। ସଉଦାପତ୍ର, ହାଟ ପରିବା, ହାଣ୍ଡି ମାଠିଆ ସବୁ କିଣା ହେଇଗଲା। ଏବେ ଖାଲି ରହିଛି ଠାକୁରଙ୍କର ପୂଜା ଜିନିଷ କିଣା ହେବ। ଆଉ ସାଙ୍ଗମାନେ, ସନ୍ଧ୍ୟା ତ ହେଇ ଆସିଲାଣି। ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ପ୍ରକାର ଭଲ ଭଲ ମତାମତ ଦେବେ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ। ନଟ।
ଜୟ ଜଗନ୍ନାଥ, ଧନ୍ୟବାଦ।
ଜୟ ଜଗନ୍ନାଥ, ଧନ୍ୟବାଦ। ଏ କୋଳି ସବୁ କିଏ ଖାଇଲା ଏତେ? ଆସୁ ଆସୁ।
ଆମେ ଖାଇଲୁ।
ଏ ବଡ଼ଟା ଝୁଅ ରଖିଛି, ମତେ ଦେ, ମତେ ଦେ, ଦେ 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 ଦେ। କୋଳି ପାଇଁ ମାଡ଼ଗୋଳ ଚାଲିଛି। ଝୁଅ ତାର ବଡ଼ ବାଛିକି ନେଇଯାଇଛି। ଝୁଅ, ଦେଖେଇଲୁ ହେଇଲୁ। ଆଉ ଝୁଅ ମତେ ଦେଇଦବ। ଦେ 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 ଦେ, ମତେ ଦେ ଦେ, ମତେ ଦେ ଦେ। ଏଇ ଦେଖ, ଦେଖିଲୁ ନା?